କନ୍ଧମାଳ ଦାରିଙ୍ଗବାଡ଼ି ବ୍ଲକ ବ୍ରାହ୍ମଣୀଗାଁ ଥାନା ଅଞ୍ଚଳରେ ଗଞ୍ଜେଇ ଚୋରାଚାଲାଣ କରିବା ବେଳେ ଜଣେ ଯୁବତୀଙ୍କୁ ଧରିଛି ବ୍ରାହ୍ମଣୀଗାଁ ପୋଲିସ। ଯୁବତୀଙ୍କଠାରୁ ଦୁଇଟି ବ୍ୟାଗରେ ଥିବା 8 କେଜି ଗଞ୍ଜେଇ ପୋଲିସ ଜବତ କରିବା ସହ ତାଙ୍କୁ ଗିରଫ କରିଛି। ଅତିରିକ୍ତ ତହସିଲଦାର ତଥା କାର୍ଯ୍ୟନିର୍ବାହୀ ଦଣ୍ଡାଧିକାରୀ ଦୁଶାସନ ସ୍ୱାଇଁଙ୍କ ଉପସ୍ଥିତିରେ ପୋଲିସ ଗଞ୍ଜେଇ ଭର୍ତ୍ତି ବ୍ୟାଗକୁ ଜବତ କରିଛି। ଏନେଇ ବ୍ରାହ୍ମଣୀଗାଁ ଥାନାରେ ମାମଲା ରୁଜୁ କରି ଅଧିକ ତଦନ୍ତ କରାଯାଉଥିବା କହିଛି ପୋଲିସ। ଏଥିରେ ସମ୍ପୃକ୍ତି ଥିବା ଯୁବତୀ ଜଣକ ସରାମୁଳି ପଞ୍ଚାୟତ ଧୂସାରୀ ଗାଁ ଅଞ୍ଚଳରୁ ଗଞ୍ଜେଇ ନେଇ ଗଜପତି ଅଭିମୁଖେ ଯିବା ପାଇଁ ମେରାମାହା ଛକରେ ବସ୍କୁ ଅପେକ୍ଷା କରିଥିଲେ। ଖବର ପାଇ ଆଇଆଇସି ବିଜୟ କୁମାର ହାଇବୁରୁଙ୍କ ନିର୍ଦ୍ଦେଶ କ୍ରମେ ସବ୍ ଇନ୍ସପେକ୍ଟର ଅମରେନ୍ଦ୍ର ସୁବୁଦ୍ଧି, ରମାକାନ୍ତ ସେଠୀ ମେରାମାହା ଛକରେ ପହଞ୍ଚି ଯୁବତୀଙ୍କୁ କାବୁ କରିଥିଲେ। ବ୍ରାହ୍ମଣୀଗାଁ ଅଞ୍ଚଳରେ ପ୍ରଥମ ଥର ଜଣେ ଗଞ୍ଜେଇ ବ୍ୟବସାୟୀ ଯୁବତୀଙ୍କୁ ପୋଲିସ ଗିରଫ କରିଛି। ଯୁବତୀ ଏକା ନା ତାଙ୍କ ସହ ଆଉ କିଏ ଅଛନ୍ତି ଏହି ବ୍ୟବସାୟରେ, ଏନେଇ ଏବେ ପୋଲିସ ଖୋଳତାଡ଼ ଆରମ୍ଭ କରିଛି।